ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଲା, ବଡ଼ ଅପଡେଟ୍। ମାନେ ଦ୍ୱିତୀୟ କିସ୍ତିରେ ମିଳିବ 10,000 ଟଙ୍କା। ଏପରି ସୂଚନା ଦେଇଛନ୍ତି ସରକାର। ମାର୍ଚ୍ଚ 8 ତାରିଖରେ ମିଳିବ ଏହି ସୁଭଦ୍ରା ରାଶି। ଆଉ ମାତ୍ର ଦିନ କେଇଟାକୁ ଅପେକ୍ଷା। ମାର୍ଚ୍ଚ 8 ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସରେ ବ୍ରହ୍ମପୁରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥର ପୁରା 1 କୋଟି ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ବିଭାଗୀୟ ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଭଦ୍ରା ଟିମ୍ କାମ କରୁଛି। ଧାର୍ଯ୍ୟ ମୁତାବକ ଦ୍ୱିତୀୟ କିସ୍ତିରେ ହିଁ 1 କୋଟି ମହିଳାଙ୍କୁ ସୁଭଦ୍ରା ରାଶି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ବ୍ୟାଙ୍କରେ ଏନ୍ପିସିଆଇ ଅପଡେଟ୍ କରିନେଲେ ପ୍ରଥମ ଓ ଦ୍ୱିତୀୟ କିସ୍ତିକୁ ମିଶାଇ 10,000 ଟଙ୍କା ପାଇବେ। Bureau report, DNK live.